ମୁଁ ଝୁନାରାଣୀ, ମୋର ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, ମୁଁ କ'ଣ ସବୁ ରେଡ଼ି କରିଦେଇଛି। ଏଠି ପରିବା କାଟିଦେଇଛି ସକାଳ ଭଜା ପାଇଁ। ଏଠି ପିଆଜ, ବିଲାତି, ଧନିଆ ପତ୍ର ରେଡ଼ି ହେଇଯାଇଛି। ଏଠି ଆଳୁ।
ଆଉ ତମମାନଙ୍କୁ ଲାଇକ୍, ସେୟାର, କମେଣ୍ଟ। ଜୟ ଜଗନ୍ନାଥ।
ମୋ ଗୁଲୁନ ତାର ସକାଳୁ ଉଠିକି ମୋତେ ଏଇ କାମରେ ସାହାଯ୍ୟ କରୁଛି। ମୋର ଏଇ କାମରେ ମୋର ପୁରା ସବୁ ଜିନିଷ ଏଠି ରେଡ଼ି। ଚାଲନ୍ତୁ, ଆଉ କିଛି ଦେଖେଇ। ଜଳକି ଭାତ ବସେଇ ଦେଇକି ଆସିଛି। ମାଆଙ୍କୁ ପଚାରିବା ମା କ'ଣ କରୁଛନ୍ତି। ମା, କ'ଣ କରୁଛ? ଆଜି ବାଡ଼ କଟା ହେବନି?
ହଁ, ଯାଇଛନ୍ତି କ୍ଷୀର ଆଣିତେ, କ୍ଷୀର ନେଇକି ଆଇନା ବାଡ଼ କଟା ହବ ଆଉ।
ଏଇ ଆଜି ବାଡ଼ କାମ ହେଇଥାନ୍ତା, ବାପା ତାଙ୍କର କ୍ଷୀର ପାଇଁ ପଳେଇଲେଣି। ଆସିଲେ ଆସିଲେ ବାଡ଼ କଟା। ଦେଖ, ଚାଉଳ ବାଟି ଦେଇଛି, କାରଣ ଆମ ଘରେ ସମସ୍ତେ ରୁଟି ଖାଇବେ, ମୋ ଝିଅ ଖାଇବନି ରୁଟି। ଦେଖ, ମୋ ଝିଅ ଏଠି ବସିଛି, ସେ ମଟର ଛୁଇଁ ଛଡ଼ଉଛି। ମା ହେଲେ ମଟର ଛୁଇଁ ଛଡ଼ଉଛୁ? ଅନେଇନି ମୋତେ ଦେଖ। ମୁଁ ସେଣେ କାମ କରୁଥିଲି ବୋଲି ମୋ ଝିଅ ମୋତେ କେତେ ସାରା ହେଲ୍ପ କରିଦେଇଛି। ଆଉ ଏଇ ଦେଖ, ମୋ ମା ପାଇଁ ଗୋଟେ ଲାଇକ୍ କରିବ। ମାଟା କ'ଣ କହ?
ମାମା।
ସବୁ ମୋ ଝିଅ ରେଡ଼ି କରିଦେଇକି ଏଇ ସାଥେ ନେଇକି ଯାଉଛି। ମାଟା କୋଉଠିକି ନେଇକି ଯାଉଛି?
ସେଇ ବାଟେ ଖୁମ୍ବା।
ହଁ।
ଛୁଇଁ ସବୁ ସେଇଠି ରଖିଦେଇଛି ଛଲେଇକି, ଆଉ ମୁଁ ଯାଉଛି ଏଇଠି ଖୁମ୍ବା ଦେଇକି ଆସେ, ତୁ ଯା।
ଦେଖ, ଛୋଟ ଛୁଆ ହେଲେ ବି ତାର କେତେ ବୁଦ୍ଧି, ସେ କେତେ ମୋତେ ହେଲ୍ପ ସାହାଯ୍ୟ କରୁଛି। ଆପଣମାନଙ୍କର ଛୁଆମାନେ ଏମିତି ନା? ଦେଖ, ସେ ବହୁତ କେୟାରିଂ। ତା ମା ଟିକେ ହଇରାଣ ହେଉଛି। ହେ ଦେଖ, ନେଇ କେତେ ସୁନ୍ଦର ମଜାରେ ସେ ବାଲ୍ଟିରେ ସବୁ ପକେଇଦେଲା। ହେଲେ କି ଏ ଦେଖ, 7:25 ବି ହେଇଗଲାଣି। ଏବେ ଘରର କାମ ନିହାତି କରିବା ଆବଶ୍ୟକ, ଡେରି ହେଇଗଲା, ସରିଗଲା। ଏବେ ଚାଲନ୍ତୁ, କାମ ଆରମ୍ଭ। ପାତି ସଜବାଜ ପୁରା ରେଡ଼ି ହେଇଗଲି, ଏବେ କାମ କରିବି। ଆଉ ମୋର ଆଜି କିଛି କହିବାର ଅଛି, ମୁଁ ଯାହା କହୁଛି ଶୁଣ। ମାନେ ଆମେ ଯେତେବେଳେ ଯାହା ବି ଦେଖିବା, ଯାହା ବି ଶୁଣିବା, ମାନେ ଇଏ ମୋତେ ସେଇ କଥା କହୁଛି, ସିଏ ମୋତେ ସେଇ କଥା କହୁଛି, ଆମେ ସେଇ କଥା ଉପରେ କେବେ ଯିବାନି। ଯେଉଁଟା ଆମେ ଆଖିରେ ଦେଖିବା, ଆମେ ସେଇଟା ବିଶ୍ୱାସ କରିବା କି ହଁ, ସେଇଟା ହେଇଛି। କାହା କଥା ଶୁଣିବାନି କି ଆମର ଏତେ ମାନେ ଭଲ ଭିତରେ ଆମ ସମ୍ପର୍କ ଆମେ ଖରାପ କରିବା ନାହିଁ। ପର କଥା ଉପରେ ଆମେ ଯିବା ନାହିଁ, ପର କଥା ଆମେ ଶୁଣିବା ନାହିଁ। ଆମେ ସବୁବେଳେ ଆମେ ନିଜେ ପରସ୍ପରକୁ ଚିହ୍ନିବା, ବୁଝିବା, ଆମେ ଆମ ଭିତରେ ହିଁ ସବୁ ଠିକ୍ କରିକି ରହିବା ଭଲ। ଆଉ ସିଏ ହେଇ ସେଇ କଥା କହୁଛି, ଏଇଟା ହେଇଛି ନା, ହଁ ହେଇଥିବ ବୋଧେ। ସିଏ ସେଇ କଥା କହୁଛି, ସେଇଟା ହେଇଥିବ ନା, ନା ସେଟା ଭୁଲ। କାରଣ ଏଠି ସବୁ ଲୋକ ଅଛନ୍ତି, ମାନେ ନିଆଁ ଲଗେଇକି ଘର ପୋଡ଼ିଦେବେ, କିନ୍ତୁ କେହି କେବେ ପାଣି ଢାଳିକି ମାନେ ଲିଭେଇ ପାରିବେନି ନିଆଁକୁ। ଲଗେଇବା ପାଇଁ ନିଆଁ ହଜାର ଅଛନ୍ତି, କିନ୍ତୁ ଲିଭେଇବା ପାଇଁ କେହି ନାହାନ୍ତି। ହେଲା, ହାତୀ ଯେତେବେଳେ ରାସ୍ତାରେ ଯାଏ, ହଜାର କୁକୁର ତା ପଛ ପଟରେ ଭୁକନ୍ତି, ତା ଆଗରେ କେହି ଭୁକନ୍ତି କି ନା? ମୋର ଏଇଟା କହିବାର ଥିଲା କିଛି ଜଣ ପାଇଁ। ମୋତେ କିଏ କ'ଣ ଭାବୁଛି, I don't care. ହେଲା, ମୁଁ କାହାକୁ ଖାତିର କରେ ନା, ସତ କଥା। ମୁଁ କାହାକୁ ବି ଖାତିର କରେ ନା। କାରଣ ଏଇଥିପାଇଁ ଖାତିର କରୁନି, ମୁଁ ନିଜେ ଭଲ ବୋଲିକି ମୁଁ ଭଲ ଦେଖାଇବା ପାଇଁ ଚାହୁଁନି। ମୁଁ ଭଲ ବୋଲି ମୋ ସାର୍ଟିଫିକେଟ୍ ମୋ ପାଖରେ ଥାଉ। ମୁଁ ଚାହେଁ ନା ମୁଁ ଭଲ, ମୋତେ ସିଏ ଭଲ କହୁ, ତା ଭଲ କହିବାରେ ମୋତେ କିଛି ମିଳିବ, ମୁଁ ସେଇଟା ପସନ୍ଦ କରେ ନା। ମୁଁ ଭଲ ତ ସବୁ ଭଲ। ଲାଗିଗଲା ଟିକେ, ବାପା କ୍ଷୀର ନେଇକି ଆସିଲା, ଲେଟ୍ ହେଇଗଲା ଟିକେ, ସେଥିପାଇଁ ଲେଟ୍ରେ ଷ୍ଟାର୍ଟ ହେଲା। ଗୁଲୁ ନା ଗୁଲୁନ ଦେଖ, ସେ ବାପା ତ ତାଙ୍କର ବାଡ଼ ଭିତରେ ଅଛନ୍ତି, କିନ୍ତୁ ଅନେକ ମା ତାଙ୍କର ସେପଟରେ କ'ଣ କରୁଛନ୍ତି ଦେଖିବା। ମା, କ'ଣ କରୁଛ ଏବେ? ହବ କାମ?
ହଁ, ଦାନ୍ତ ସାରିଲା ପରେ ଏଇସା ବାଡ଼ କଟା ହଉଛି, ବୁହା ହବ ଆଉ।
ହଁ, ପୁରା 2 ଘଣ୍ଟା। ଆଉ ମୁଁ ତା ଭିତରେ ମୋ କାମ ସାରିଦିଏ। ଏଇ ଦେଖ, ଏଇସବୁ ବାଡ଼ କଟା ହେବ, ସେ ପୁରା ସାଇଜ୍ ହେବ, ବତା ଚିରା ହେବ। ଆପଣମାନଙ୍କ ଆଡ଼େ ବାଡ଼ ଅଛି ନା? ଆମର ତ ଏଇ ଦେଖୁଛନ୍ତି ବାଡ଼ କେତେ, ମାନେ ଚାରିଆଡ଼େ, କ'ଣ ଗୋଟେ ଜାଗାରେ ହେଇଛି? ହଁ, ସେ ଜଲ୍ଦି ଜଲ୍ଦି କରିଦେବେ, ଏକାଟିଆ ଆସ୍ତେ ଆସ୍ତେ କରିବେ। ବାପା କାଟି ସାରିଲେ ମା ତାଙ୍କର ବୁଇବେ ଆସିକି। ଚାଲନ୍ତୁ, ଆଉ କିଛି କାମ। ଏଇ ଦେଖ ସକାଳର। ମୁଁ ଗୋଟେ ଏମିତି ଲୋକ, ମୋ ଦ୍ୱାରା କାହାକୁ କଷ୍ଟ ହଉ, ମୁଁ କହିଥିବା କଥା କାହାକୁ ବାଧୁ, ମୁଁ ସେଇଟା ଚାହେଁନା। ଯଦି ବି ଭୁଲରେ କହିଦେଇଥିବି, ପର ଷ୍ଟେପ୍ରେ ଭୁଲ ମାଗିଦେମି, କରିମି। କିନ୍ତୁ କ'ଣ ପାଇଁ ମାନେ ମୋତେ ଲୋକମାନେ ଯିଏ ଯାହା ପାରନ୍ତି କହିଦିଅନ୍ତି, ମାନେ କାହାର ଯେମିତି କିଛି ରହେନି, ମାନେ ହଁ, ତାକୁ ବି କ'ଣ କଷ୍ଟ ହେଉନଥିବ, ତାକୁ କ'ଣ ବାଧୁନଥିବ, ଆମେ ବି ଦେଖି ଚାହିଁ କଥାବାର୍ତ୍ତା କରୁ। କିନ୍ତୁ ମୁଁ ଯେମିତି ମାନେ କାହା ମନ ନେଇକି ହିଁ କରିବି, କିନ୍ତୁ ସେମିତିକି ମୋ ମନଟାକୁ କେହି ନେଇପାରନ୍ତିନି। ଏଇଟା କିନ୍ତୁ ସତ, ମୁଁ ବ୍ଲଗ୍ ମାଧ୍ୟମରେ କହୁନି, ଏଇଟା ରିଏଲି। ଆଉ ଏଇ ଦେଖ, ସକାଳୁ କେତେ କାମ ଦାମ ମୋର, ଆପଣମାନେ ସବୁବେଳେ ଦେଖୁଛନ୍ତି। ମୁଁ ମାନେ ଯେଉଁ କାମଟା ମୁଁ କରୁଛି, ବ୍ଲଗ୍ ମାଧ୍ୟମରେ ସବୁ ଜଣାଉଛି, ଏଇ କାମ ଏମିତି ସେମିତି ଭଲ ମନ୍ଦ ଏ ଟୁ ଜେଡ଼୍ ଅଲୱେଜ୍ ସବୁ କିଛି ଜାଣ। ମୁଁ ମାଆଙ୍କ ଉପରେ ଡିପେଣ୍ଡ କରୁଛି ନା କାହା ଉପରେ ଡିପେଣ୍ଡ କରୁଛି? ଯେତିକି ବି କାମ ମୁଁ ନିଜେ କରୁଛି ନା। ହଁ, ହୁଏତ ତୁମେ କହିପାରୁଥିବ, ସେ ବ୍ଲଗ୍ରେ ଖାଲି ତାଙ୍କର ଦେଖାଉଛନ୍ତି, ତାଙ୍କ ଘର ଲୋକଙ୍କୁ ଦେଖାଉଛନ୍ତି। କେଉଁ ସତଟା ସବୁବେଳେ ସତ ନା, କେଉଁଠି ନା କେଉଁଠି ଟିକେ ଜାଣିପାରନ୍ତନି ନା? ନା, କିନ୍ତୁ ମୁଁ ଯେମିତି ମାନେ କାହା ମନରେ କଷ୍ଟ ଦେବିନି, ସମସ୍ତେ ନେଇକି ଭଲରେ ଚଳିମି, କେହି ଯେମିତି ଖରାପ ନ ଭାବିବେ, ସବୁକିଛି ଭଲ ହେବ। କିନ୍ତୁ ସେମିତି ମୋ ଦ୍ୱାରା, ମାନେ ମୋ ପାଇଁ ସେମିତି କିଛି ହେଉନି। ମୋ ପାଇଁ ସବୁ ଓଲଟା, ସବୁ ହିଁ ଓଲଟା। ମୋର କେତେ ସୁନ୍ଦର ମଜା ରେଡ଼ି ହେଇଗଲା କ୍ଷୀର କଦଳୀର ଜୁସ୍। ଏଠି କୋବିଟା ଭାଜି ହେଉଛି, ଏଠି ପ୍ରେସର୍ ବସେଇ ଦେଇଛି। ଯାହା ହଉ, ମୁଁ ସେପଟରେ କାମ କରୁଛି ବୋଲି ଏଠି ଚୁଲି ବି ତାର ଜଳୁଛି ତାର ଅଟୋମେଟିକ୍। ଭାତ ବି ଯାହା ଫାଇନାଲ୍ ଦେଖ, କେତେ ସୁନ୍ଦର ମଜାରେ ଫୁଟି ଆଇଲାଣି। ଦେଖ, ଠାକୁର ପୂଜା କରିଦେଲି। ଆଜି ତ ଫୁଲ ନାହିଁ, ଶୀତ ଦିନ ଫୁଲ ଫୁଟୁନାହିଁ। ଅଳ୍ପ ଦିଟା ଫୁଲ ଥିଲା, ଯାହା ଯେମିତି ପୂଜା କରିଦେଲି। ଆଉ କ'ଣ କାମ ଚାଲ। ମା ଏଠି ଫୋନ୍ରେ କଥା ହେଉଛନ୍ତି, ପ୍ଲସ୍ ଚୁନା ବି କୁଟୁଛନ୍ତି। ଧୁଆଇକି ଶୁଖା ହେଇଯାଇଥିଲା। ଏଇ ଦେଖ ଦେଖ, ପୁରା ସନ୍ଧ୍ୟା ଦିଆ ଟାଇମ୍ ହେଇଯାଇଛି। ମୁଁ ଏଠି ସନ୍ଧ୍ୟା ଦେଉଛି, ସନ୍ଧ୍ୟା ଦେଉଛି। ଏଠି ଗୁରୁବାର ପାଇଁ ଝୁଣା ଲଗେଇ ଦେଇଛି, ଝୁଣା ଦେବି। ଏଠି ଦେଖ, ଏଇ ଦୀପ ଲଗେଇ ଦେଇଛି। ଏଠି ସନ୍ଧ୍ୟା ବି ରେଡ଼ି କରି ରଖିଛି। ସବୁଆଡ଼େ ସନ୍ଧ୍ୟା ଦେବା ପାଇଁ ନେବି ବୋଲି ଦୁଆର ମୁହଁ ସବୁ। ଏ ଦେଖ, ସନ୍ଧ୍ୟା ଦେଖ। ସଂସାର ଚିତ୍ତ କରି ସ୍ଥିର ଜଗତ ଈଶ୍ୱର ମୁରାରୀ ସଂସାର ମାୟା ଯୋଗ କରି ଭିଆଉ ସୂକ୍ଷ୍ମ ରୂପେ ଜୀବ ସ୍ଥାବର ଆଦି ଦେଇ ସର୍ବ। ଏଇଟା ମୁଁ ବ୍ଲଗ୍ରେ କହୁନି, ଏଇଟା ଆମର ନୀତିଦିନ ଅଭ୍ୟାସ। ମୁଁ ଝିଅ ବେଳୁ ପଢ଼େ, ଆଜି ବି ପଢ଼ୁଛି, ସବୁଦିନ ପାଇଁ ହିଁ ପଢ଼ୁଥିବି। ଏଇ ଦେଖ, କେତେ ସୁନ୍ଦର ମଜା ସନ୍ଧ୍ୟା ଦେଇଦେଇଛି। ଏଠି ଠାକୁର ବାସନ କାଢ଼ିକି ରଖିଦେଇଛି ମାଜିବା ପାଇଁ। ଆମ ବାପା କେତେ ସୁନ୍ଦର ବଲ୍ବ ଗୋଟେ ଲଗେଇ ଦେଇଛନ୍ତି ଠାକୁର ଘରେ, ଦେଖ। ଏ ଦେଖ, ଆମର ଏଇ ଆପଣମାନେ ଭାବୁଥିବେ କାହିଁକି ଏତେ ବେଣୁସ ଆମର ଚୁଲି ଲାଗିଲାଣି। ଚୁଲି ଲାଗିବାର ବଡ଼ କାରଣ ଗୋଟେ ଅଛି। ଏଇଠି ଆମର ଘି ପିଠା ହେବ ପୁଣି। ଏ ଦେଖ, କେତେ ସାରା ଚାଉଳ ଆମେ ପୁରା ମାନେ ଗ୍ରାଇଣ୍ଡର ବାଟିନୁ, ତାକୁ ଆମେ ହେମଦସ୍ତାରେ ରେଡ଼ି କରି ରଖିଛୁ। ଏଠି ଗୁଡ଼ ଦେଖ କେତେ ସାରା ଅଛି। ଆଉ ମୁଁ ଏଠି ଚୁଲି ଲଗେଇ ସାରିଲା ପରେ ଏଠି ଘି ପିଠା ହେବ। ଆପଣମାନେ ଦେଖିବେ ଘି ପିଠା କେଉଁଠି, ମାନେ ଚୁନାଟା କେଉଁଠି କରନ୍ତି? ଗ୍ରାଇଣ୍ଡରରେ କରନ୍ତି ନା ଢିଙ୍କିରେ ନା ଶିଳରେ ନା ହେମଦସ୍ତାରେ? ଯେଉଁଥିରେ ଯଦି କରୁଥିବେ, ନିହାତି ଆମ ପାଇଁ କମେଣ୍ଟ କରିବେ।
ହବ ଆଉ ଏ ତେଲ ଆଉ ଚୁନା ଗୁଡ଼ ଏଇଠି ରହିଛି ସବୁ। ଚୁଲି ଲଗା ଅଛି, ଘି ପିଠା କରିବୁ ଆଉ।
ଏ ଦେଖ, ଚୁଲି ଲଗା ଆମର ହେଇଗଲା। କେତେ ସୁନ୍ଦର ମଧ୍ୟ ମୁଁ ଲଗେଇଦେଲି ଗୋଟେ ସେକେଣ୍ଡରେ। ଆପଣମାନେ କେମିତି ଚୁଲି ଲଗାନ୍ତି, ନିହାତି କମେଣ୍ଟ କରିବେ। ଆମ ଚୁଲି ଦେଖ କେତେ ସୁନ୍ଦର ଲାଗିଗଲା ସାଙ୍ଗେ ସାଙ୍ଗେ। ଭଲ ମନରେ ଚୁଲି ଲଗେଇନେ ଜଲ୍ଦି ଲାଗିଯିବ। ସନ୍ଧ୍ୟାବେଳେ ସଞ୍ଜ ଦେଇଦେଲି, ଚୁଲି ଲଗେଇ ଦେଇ ପଳେଇ ଆସିଲି। ମା ବାପା ତାଙ୍କର ବସିଛନ୍ତି, ଘି ପିଠା ବନେଇବେ। ଘି ପିଠା ବନାଇ ସାରିଲା ପରେ ଦେଖିବେ କେମିତି ହେଇଛି ଆମ ଘି ପିଠା। ନିହାତି ଆମ ପାଇଁ ଗୋଟେ କମେଣ୍ଟ କରିବେ। ଏ ଦେଖନ୍ତୁ, ଆମର କେତେ ସାରା କାମ। ଏଇ ତ ଆମର ଦୁନିଆ ଜୀବନ, ଏଇ ଆମର ଘର ପରିବାର ସବୁକିଛି ଆମର। ଦେଖ, ଇଏ ହେଲେ ଆମର କିଏ? ଆପଣମାନେ କହିବେ ଇଏ ସୁନ୍ଦରୀ ଆମର କିଏ? ମୋବାଇଲ ଅଛି ତ କୁରକୁରି ଅଛି ତ ସିଏ ଅଛି, ସିଏ କିଛି ଆଉ ଜାଣିନି। ଗଦୁଣି ପାଠର ଅକ୍ଷର ଜଣା ନାହିଁ। ଦିନେ ପଢ଼ିନି, ମାମା ଆଉ ପଢ଼ିବିନି, ମାମା କାଲି ପଢ଼ିବି, ମାମା ପହରଦିନ ପଢ଼ିବି। ଆଉ କ'ଣ କରିବା? ଯେତେବେଳେ ଛୁଆଟା ମନ ଦୁଃଖ କରିବ, ଆମେ ତାକୁ ଜବରଦସ୍ତି ଆଉ ମାରିକି ପଢ଼େଇ ପାରିବ କି? ଏତେ ସୁନ୍ଦର ଗୁଡ଼ ପୁରା ଇଏ ହେଇଗଲାଣି। ଏବେ ଏଇ ଚୁନା ପଡ଼ିବ। ଏଇ ଦେଖ, ପୁରା ଗୁଡ଼ ପୁରା ହଳଦିଆ କଲର୍, ଧଳା। ଏ ଦେଖ, କେତେ ସୁନ୍ଦର ଆମର ଜନ୍ତା ହେଉଛି। କିନ୍ତୁ କେତେ କଷ୍ଟ, ଖାଲି ଦେଖେଇ ଦେଉଛି କ୍ୟାମେରାରେ ଧରିକି। ସିଏ ଜନ୍ତୁଛନ୍ତି, ସିଏ ଜାଣିଥିବେ ତାଙ୍କୁ କେତେ କଷ୍ଟ ହେଉଛି ବାପା।
ଘି ପିଠା ହବ।
ହେ ଦେଖ।
ଦଉନା, ଖାଇବି।
ଇଏ ଆମର ସୁନା ଧନ ଗୁଲୁ। ଏ ଆଲୋକା ଅନ୍ଧାର ଦେଖାଉଛି।
ବାଇଗଣ ଫୁଲି ଖାଇବୁ ଏଟା କଲା ମାନେ।
ଏ ଦେଖ।
ଟିକେ ରହିଯା, ଟିକେ ରହିଯା।
ଚାଲିଲା।
ପିଠା ବାଡ଼ିଆ ଟିକେ ମାନେ।
ଏଠି ଏଇ ଛଙ୍କା ହେଉଛି, କେତେ ସୁନ୍ଦର ଫୁଲୁଛି, କେତେ ବଢ଼ିଆ ବଢ଼ିଆ ପିଠା ହେଉଛି ଦେଖ। ଏଠି ଏ ଘି ପିଠା କେତେ ସାରା ରେଡ଼ି ହେଇଗଲାଣି। ହେ ଦେଖ କେମିତି ହେଇଛି ଆମ ଘି ପିଠା। ମୋ ପାଇଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।